ଏକାମ୍ର ସଂରକ୍ଷଣ ଯୋଜନାକୁ ଏନ୍ଏମ୍ଏର ସ୍ୱୀକୃତି ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ସାଂସଦ ସସ୍ମିତ ପାତ୍ର ଏବଂ ଭର୍ତ୍ତୃହରି ମହତାବଙ୍କୁ ଧନ୍ୟବାଦ ଜଣାଉଛି ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ସ୍ୱୀକୃତି ପାଇଁ ଏନ୍ଏମ୍ଏକୁ ମଧ୍ୟ ସେ ଜଣାଇଛନ୍ତି ଧନ୍ୟବାଦ। ଏନ୍ଏମ୍ଏ ଏହାର ଗୁରୁତ୍ୱ ଉପଲବ୍ଧି କରି ମଞ୍ଜୁରୀ ଦେଇଛନ୍ତି। ଏକାମ୍ର କ୍ଷେତ୍ରର ମନ୍ଦିର ଗୁରୁତ୍ୱ ବହନ କରୁଛି। ଏସବୁର ସଂରକ୍ଷଣ ଏବଂ ପାରିପାର୍ଶ୍ୱିକ ଉନ୍ନତି ଦରକାର। ଏହାଦ୍ୱାରା ଭକ୍ତମାନେ ସୁବିଧା ପାଇପାରିବେ। ଏବେ କେନ୍ଦ୍ର ସରକାର ଶ୍ରୀଲିଙ୍ଗରାଜ ସ୍ୱତନ୍ତ୍ର ଆଇନକୁ ବି ମଞ୍ଜୁରୀ ଦେବେ ବୋଲି ସେ କହିଛନ୍ତି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେତେ ଗୁଡ଼ିଏ ପ୍ରକଳ୍ପ ସେ ଏବେ କରିଆସିଛନ୍ତି, କେବଳ ପରିକ୍ରମା ନୁହେଁ ଜଗନ୍ନାଥଙ୍କର ବା ଲିଙ୍ଗରାଜ ବା କୋଣାର୍କ, ସମଲେଶ୍ୱରୀଠୁ ଆରମ୍ଭ କରି ରାଜ୍ୟର ସବୁଠାରେ ଯେଉଁ ଐତିହ୍ୟପୀଠ ସଂଗ୍ରହଣ ପାଇଁ ସେ ଯେଉଁ ଉଦ୍ୟମ ଚଲେଇଛନ୍ତି, ନିଶ୍ଚିତ ଭାବେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏସବୁର ସଂରକ୍ଷଣ ଏବଂ ତାର ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁ ଉନ୍ନତି, ଏଥିପାଇଁ ଯେଉଁ ଏନ୍ଏମ୍ଏ କର୍ତ୍ତୃପକ୍ଷ ଦେଇଛନ୍ତି, ନିଶ୍ଚିତ ଭାବେ ଆମ ସେବାୟତ ପାଇଁ କେବଳ ନୁହେଁ, ସାରା ଓଡ଼ିଶା ପାଇଁ ଇଏ ଗୋଟିଏ ଗର୍ବର ବିଷୟ। ଏବଂ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଶ୍ରଦ୍ଧାଳୁ ଦର୍ଶନାର୍ଥୀମାନେ ଅନେକ ସୁବିଧା ପାଇପାରିବେ।
ଶ୍ରୀମନ୍ଦିରଠାରୁ 100 ମିଟର ଦୂରରେ ଅଭ୍ୟର୍ଥନା କକ୍ଷ ଏବଂ ଏହାର ଉଚ୍ଚତା କମାଇବାକୁ ଏନ୍ଏମ୍ଏର ପ୍ରସ୍ତାବ ପ୍ରସଙ୍ଗରେ ସରକାରଙ୍କ ତ୍ରୁଟି ମନେ ପକାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଯଦି ରାଜ୍ୟ ସରକାର ଆଇନର ପରିଧି ଭିତରେ ରହି କାମ କରିଥାନ୍ତେ, ତାହେଲେ ବେଆଇନ ସୌଧ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇନଥାନ୍ତା। ଏନ୍ଏମ୍ଏର ସୁପାରିଶ ଶ୍ରୀମନ୍ଦିରର ସୁରକ୍ଷା ଏବଂ ନିରାପତ୍ତା କଥା ଚିନ୍ତା କରୁଥିବା ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତି ଦେଇଛି। ଏନ୍ଏମ୍ଏର ଏନ୍ଓସିକୁ ନେଇ ଏନ୍ଏମ୍ଏକୁ ଧନ୍ୟବାଦ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜଗନ୍ନାଥ ପରିକ୍ରମା ଏବଂ ଅନ୍ୟ ଐତିହ୍ୟ ପ୍ରକଳ୍ପର କାରଣ ଖୋଜିଥିବାରୁ ସେ ଧନ୍ୟବାଦ ଜଣାଉଛନ୍ତି ବୋଲି କହିଛନ୍ତି।
ଆମେ ସମସ୍ତେ ଗୋଟେ ପ୍ରକାର ଆନ୍ଦୋଳନ କରିଥିଲୁ। ଆମେ ଚାଲିକି ଯାଇଥିଲୁ ଜଗନ୍ନାଥ ମନ୍ଦିର। ଆମେ କହିଥିଲୁ ଯେ ରାଜ୍ୟ ସରକାର ଆର୍ମସର ଆକ୍ଟ 1958କୁ ଆଖି ଆଗରେ ରଖିକି ନିର୍ମାଣ କାର୍ଯ୍ୟ କରନ୍ତୁ। ଆମକୁ ଆମର ଐତିହ୍ୟ ବହୁତ ପ୍ରିୟ, ଆମର ସଂସ୍କୃତି ବହୁତ ପ୍ରିୟ। ସେତେବେଳେ ରାଜ୍ୟ ସରକାର କର୍ଣ୍ଣପାତ କରିନଥିଲେ, କିନ୍ତୁ ଅନ୍ତତୋଗତ୍ୱା କ'ଣ ହେଲା? ମୁଁ ଧନ୍ୟବାଦ ଦେବାକୁ ଚାହିଁବି ନ୍ୟାସନାଲ ମନ୍ୟୁମେଣ୍ଟସ୍ ଅଥରିଟିର ସମସ୍ତ କର୍ତ୍ତୃପକ୍ଷମାନଙ୍କୁ। ଯେତେବେଳେ ଆମେ ବିରୋଧର ସ୍ୱର ଉଠେଇଥିଲୁ, ସମସ୍ତେ ମିଶିକି ଉଠେଇଥିଲୁ। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଏସ୍ଆଇ ତରଫରୁ କୁହାଗଲା, ଏନ୍ଏମ୍ଏ ତରଫରୁ କୁହାଗଲା ଯେ ଆପଣମାନେ ରିଭାଇଜ୍ଡ ଡିପିଆର୍ ଦିଅନ୍ତୁ। ତାପରେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆଉ Odisha Bridge and Construction Corporation, ଏ ଦୁଇ ସଂସ୍ଥା ମିଶିକି ରିଭାଇଜ ଡିପିଆର୍ ଦେଲେ। ଆଉ ଗତକାଲି 9 ତାରିଖ ମୁଁ ଆପଣ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଏନ୍ଏମ୍ଏର ମିଟିଂ ହେଇଥିଲା 9 ତାରିଖ। ଏନ୍ଏମ୍ଏର ମିଟିଂ ହେଇଥିଲା 9 ସିତମ୍ବର। ଆଉ ସେମାନଙ୍କର ଯେ ଏଇ ଯେ ଏନ୍ଓସି ମିଟିଂ ଥିଲା, ଏଥିରେ ଯେଉଁ ସବୁ ରେକମେଣ୍ଡେସନ ଦେଇଛନ୍ତି, ଯେଉଁ ସବୁ କଥା କହିଛନ୍ତି, ଯେଉଁ ସବୁ କଥା ଆମେ କହୁଥିଲୁ, ସେଇ କଥାଟାକୁ ହିଁ ପୁନରାବୃତ୍ତି ତାର କରାଯାଇଛି। କେବଳ ଜଗନ୍ନାଥ ମନ୍ଦିର ପାଇଁ ହେଇନାହିଁ, ଏଇଟା କୋଣାର୍କ ମନ୍ଦିର ପାଇଁ ବି ସେଇ ନିର୍ଦ୍ଦେଶ, ସେଇ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଆଉ ଏକାମ୍ରରେ ଲିଙ୍ଗରାଜ ମନ୍ଦିର ପାଇଁ ବି ସେଇ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଆଇନ ଉପରେ କେହି ନାହାନ୍ତି। ଆର୍ମସର ଆକ୍ଟ 1958କୁ ରାଜ୍ୟ ସରକାର ମାନିବାକୁ ବାଧ୍ୟ। ସେତେବେଳେ ବି କହିଥିଲି, ଏବେ ବି କହିବି, ଆଉ ବର୍ତ୍ତମାନ ଏନ୍ଏମ୍ଏ ବି ସେଇ କଥା ବର୍ତ୍ତମାନ କହିଦେଇଛନ୍ତି। କାମ କରନ୍ତୁ, ସୌନ୍ଦର୍ଯ୍ୟକରଣ କରନ୍ତୁ, ବିକାଶ କାର୍ଯ୍ୟ କରନ୍ତୁ, କିନ୍ତୁ ଆଇନ ପରିଧି ଭିତରେ ରହିକି କରନ୍ତୁ। ଏଇଟା ସ୍ପଷ୍ଟ ଭାବରେ ସମସ୍ତଙ୍କୁ ଜଣାଇ ଦିଆଯାଇଛି।